Welcome back to my Odia blogger channel. ମୁଁ ଆପଣମାନଙ୍କର ସୁମିତ। ତ ଦେଖିକି ଜାଣିପାରୁଥିବେ ମୁଁ ଷ୍ଟେସନରେ ଅଛି, ମାନେ ଆଜି କିଛି ନୂଆ ଟ୍ରିପ୍, ଟ୍ରିପ୍ ତ ନୁହଁ, ବହୁତ ଦୂରକୁ ଯାଉଛି ଘର ଛାଡ଼ିକି। ଆଜି ପାଠ ପଢ଼ିବା ପାଇଁ, ଜବ୍ ପାଇଁ ଟିକେ ଯାଉଛି। ତ ଯାଉଛି କେଉଁ ଜାଗା କହିବିନି, ତ ଆଗକୁ ଆଗକୁ ଦେଖିବି କୁଆଡ଼େ ଯାଉଛୁ। ତ ଲାଗି ରୁହନ୍ତୁ। ଟ୍ରେନ୍ ଆସିଗଲା, ଏବେ ଟ୍ରେନ୍ ଠିଆ ହେଲେ ଟ୍ରେନ୍ରେ ଚଢ଼ିବା। ଦେଖାଉଛି ଆପଣମାନଙ୍କୁ ଏବେକାର ଦୃଶ୍ୟ। ଏଇଟା ବାହାନଗାରେ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଓଡ଼ିଶାର ସବୁଠୁ ବଡ଼ ଟ୍ରାଜେଡ଼ି। ଟ୍ରେନ୍ ତିନିଟା ଆକ୍ସିଡେଣ୍ଟ। ତ ରାସ୍ତା କାମ ହେଇସାରିଲାଣି, ଦେଖିପାରୁଥିବେ। ମାନେ କେତେ ଇଏ ହେଉଛି। ତ ଦୟାକରି ସିଗ୍ନାଲ୍ ଯେଉଁମାନେ ଦେଉଛନ୍ତି ସେମାନେ ଟିକେ ଠିକ୍ଠାକ୍ ଦିଅନ୍ତୁ, ଆଉ ଡ୍ରାଇଭର ମାନେ ବି ଟିକେ ଠିକ୍ଠାକ୍ ଚଲାନ୍ତୁ। ମାନେ ଟିକେ ଭୁଲ ପାଇଁ ଦେଖନ୍ତୁ କେମିତି ପୁରା ଜୀବନ କେତେ ଜଣଙ୍କର ଗଲା। ଓଡ଼ିଶା ବର୍ଡ଼ର କ୍ରସ୍ କରିସାରିଲାଣି। ହିଜଲି ଷ୍ଟେସନ ଆସିଲା। ଏପଟେ ଲଗେଇବ ବୋଲେ ୱେଷ୍ଟ ବେଙ୍ଗଲ। ଟାଟାନଗର ପୂର୍ବରୁ ଏଇଟା ଗୋଟେ ଜାଗା ଯେଉଁଟା ମାନେ ପାହାଡ଼ ପୁରା ଭିତରେ, ଦୁଇ ସାଇଡ଼ରେ ଶାଳ ଗଛ, ପୁରା ଶାଳ ଜଙ୍ଗଲ ଭିତରେ। ତ ଦେଖିପାରୁଥିବେ ପୁରା ଶାଳ ଜଙ୍ଗଲ। ଆମେ ଏବେ ପଶିଲୁ ଟାଟାନଗରରେ, ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ରାତି ହେଇଗଲାଣି, ରାତି 7:30 ହେଇଗଲାଣି। ତ ଅନ୍ଧାର ହେଇଛି, ଟାଟାନଗରରେ ଏଣ୍ଟ୍ରି ହେଉଛି। ନଗରରେ ଏଣ୍ଟ୍ରି। ବହୁତ ବଡ଼ ପ୍ଲାଟଫର୍ମ ସେପଟେ ଅଛି, ଲକ୍ କରିଦେଲେ। ବହୁତ ଭିଡ଼ ଅଛି। ମର୍ଣ୍ଣିଂ, ଆସି ପହଞ୍ଚି ଯାଇଛୁ। କେଉଁଠି ଏଇଟା? ସକାଳ ହେଲା, ରାତି ପାଇଗଲା। ପୁଣି ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆମେ ଏବେ ଯାଉଛୁ କାଶୀରୁ ବନାରସ ରାସ୍ତାରେ। ତ ଏଇଟା ଆମର ବନାରସ ନଦୀ, କାଶୀ ଯେଉଁଟା ତ୍ରିବେଣୀ ସଙ୍ଗମ, ସେଇଟା ଦେଇକି ଯାଉଛୁ, ଦେଖିପାରୁଥିବେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ନୌ ଷ୍ଟେସନ। ଡେଷ୍ଟିନେସନରେ ପହଞ୍ଚିଗଲାଣି। ଏବେ ଆମେ ଏଇଠୁ ଯିବୁ ମୋ ଇନଷ୍ଟିଟ୍ୟୁଟ୍, ଯେଉଁଠି ମୁଁ ପଢ଼ିବି। ତ ଯିବା ଆଗକୁ, ଚାଲ ଦେଖିବା। ଲକ୍ଷ୍ନୌରେ ଆମକୁ ଖାଇବା ମିଳିଯାଇଛି, ଖାଇସାରି ତାପରେ ଯିବା। ଖାଇସାରିଲୁଣି, ଖାଇସାରିକି ଏବେ ଆମେ ଯାଉଛୁ ଇନଷ୍ଟିଟ୍ୟୁଟ୍ ରାସ୍ତାରେ। ଚାଲନ୍ତୁ ଆଗକୁ ଦେଖିବା।
ତ ଦେଖିପାରୁଥିବେ ୱାରିୟର୍ସ ଡିଫେନ୍ସ ଏକାଡେମୀ, ଯେଉଁଠି ମୁଁ ଏବେ କୋଚିଂ ନେବି। ତ ଜବ୍ ପାଇଁ ଏଠି କମ୍ପିଟେଟିଭ୍ କ୍ଲାସ୍ କରିବି। ଏଇଟା ଦେଖିବା ଭିତରକୁ ଚାଲି କେମିତି ଦେଖାଯାଉଛି। ବହୁତ ଭଲ, ପଢ଼ା ବି ଭଲ ହେଉଥିବ, ବହୁତ ଆଚିଭମେଣ୍ଟସ୍ ଅଛି। ତ ବେଷ୍ଟ କହିଲେ ଚଳିବ। ତ ଦେଖିବା କ'ଣ ହେଉଛି ଆଗକୁ। ମିଶନ ସରିକି ମୁଁ ଏବେ ମୋ ହଷ୍ଟେଲ ଆସିକି ପହଞ୍ଚି ଯାଇଛି, ଯେଉଁଠି ରହିବା। ତ ଏଇଟା ହେଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଯାଇକି ପୁରା ଦେଖିବେ ଆପଣଙ୍କୁ ପୁରା। ତ ଏଇଟା ମୋ ରୁମ୍। ଏଇଠି ପିଲା ବି ଅଛନ୍ତି। ମୋର ପୁରା last bed, green colour bed.
ଆଜି ପାଇଁ ଏତିକି ଥିଲା, ଦେଖିଲ ସବୁ। ଆଉ ମେ ବି ମୋର ବ୍ଲଗ୍ ନ ଆସିପାରେ, କାହିଁକିନା ଏବେ ନିଜ କ୍ୟାରିୟର ପାଇଁ ଟିକେ ଫୋକସ୍ କରିବା। ପୁଣି ଯଦି ହେଲା ଘରକୁ ଗଲେ ଟିକେ ବ୍ଲଗ୍ କରିବା, ନହେଲେ ଏଠି ଏମିତି ଅମିୟ ଆମର କରିପାରିନଥାଏ ସେମିତି ଆମେ। ତ ପୁଣି ଦେଖା ହେବ ପୁଣି କେବେ ନେକ୍ସଟ ବ୍ଲଗ୍ରେ। Bye bye, tata, love you all.